ପ୍ରବଳ ଗ୍ରୀଷ୍ମ ପ୍ରବାହର ଆଶୁ ପ୍ରତିକାର ପାଇଁ ନିଖିଳ ଉତ୍କଳ ବିଶ୍ୱକର୍ମା ସମିତି ଗଞ୍ଜାମ ଜିଲ୍ଲା ଶାଖା ଆନୁକୂଲ୍ୟରେ ସଚେତନ କାର୍ଯ୍ୟକ୍ରମ ବ୍ରହ୍ମପୁର ମହାନଗରର ଟାଟା ବେଞ୍ଚ ଛକରେ ଆୟୋଜନ ସଭାପତି ଧୀରେନ ମହାରଣାଙ୍କ ସଂଯୋଜନାରେ ଆୟୋଜିତ ହୋଇଥିଲା। ଏଥିରେ ପ୍ରାୟ 4000ରୁ ଉର୍ଧ୍ୱ ପଥଚାରୀଙ୍କୁ ଥଣ୍ଡା ଘୋଳ ଦହି ବଣ୍ଟନ କରାଯିବା ସହ ସନଷ୍ଟ୍ରୋକ୍ ପ୍ରତିକାର ପାଇଁ ସଚେତନ ବାର୍ତ୍ତା ପ୍ରଚାର କରାଯାଇଥିଲା। ଏଥିରେ ସଭାପତି ଶ୍ରୀ ଧୀରେନ ମହାରଣା, ରାଜ୍ୟ ଯୁଗ୍ମ ସମ୍ପାଦକ ପ୍ରମୋଦ ମହାରଣା, ଜିଲ୍ଲା ଉପଦେଷ୍ଟା ଶୁଭ୍ରାଂଶୁ ମହାରଣା, ସୁବାସ ମହାରଣା, ଜିଲ୍ଲା କୋଷାଧ୍ୟକ୍ଷ ମହେଶ ଚନ୍ଦ୍ର ମହାରଣା, ଲକ୍ଷ୍ମୀନାରାୟଣ ମହାରଣା, ବିଶ୍ୱଦେବ ପ୍ରଶାନ୍ତ ମହାରଣା, ରବୀନ୍ଦ୍ର ମହାରଣା, ଶ୍ରଦ୍ଧା ଫାଉଣ୍ଡେସନର ପ୍ରଣବ ପଣ୍ଡା, ଶ୍ରଦ୍ଧାଞ୍ଜଳି ପାଢ଼ୀ, ନିବେଦିତା ମହାରଣା, ନାରୀ ନେତ୍ରୀ ଶ୍ରୀମତୀ ମମତା ବିଶୋଇ, ଏନ୍ ଧନଞ୍ଜୟ ରାଓ, ବାଳକୃଷ୍ଣ ସାମନ୍ତ ରାୟ, ଭୀଷ୍ମାଚାର୍ଯ୍ୟ ଚୌଧୁରୀ, ସୁରେଶ ତ୍ରିପାଠୀ, ବିନୋଦ ଚୌଧୁରୀ, ମହାନ୍ତି ଟି ଷ୍ଟଲ, ରବୀନ୍ଦ୍ର ପଟ୍ଟନାୟକ ଏବଂ ଧୀରେନ ପଟ୍ଟନାୟକଙ୍କ ସମେତ ଅଞ୍ଚଳର ବହୁ ବୁଦ୍ଧିଜୀବୀ, ଓକିଲ, ବ୍ୟବସାୟୀ ଉପସ୍ଥିତ ରହି ପ୍ରସ୍ତୁତ ହୋଇଥିବା ଘୋଳ ଦହି ସହସ୍ରାଧିକ ଲୋକଙ୍କୁ ଦେବା ସହ ପ୍ରଚଣ୍ଡ ସନଷ୍ଟ୍ରୋକ୍ର ବିପଦ ସମ୍ବନ୍ଧରେ ସଚେତନ ଉଦ୍ଦେଶ୍ୟରେ ପ୍ରଚାର କରିଥିଲେ। ଟାଟା ବେଞ୍ଚ ଛକ ଅଞ୍ଚଳବାସୀ କାର୍ଯ୍ୟକ୍ରମରେ ସହଯୋଗ କରିଥିବାରୁ ନିଖିଳ ଉତ୍କଳ ବିଶ୍ୱକର୍ମା ଗଞ୍ଜାମ ଜିଲ୍ଲା ସଭାପତି ଧୀରେନ ମହାରଣା ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି।